ନମସ୍କାର। ରାଜ୍ୟରେ ବିଜେପି ସରକାର ଗଠନ ହେବାର 2 ବର୍ଷ ପୂରିବାକୁ ଯାଉଛି। ଓଡ଼ିଶାବାସୀ ଏକ ବଡ଼ ପରିବର୍ତ୍ତନର ଆଶା ନେଇ ବିଜେପିକୁ କ୍ଷମତାକୁ ଆଣିଥିଲେ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଯେଉଁ ଡବଲ ଇଞ୍ଜିନ ସରକାରର ନାରା ଦିଆଯାଇଥିଲା, ତାହା କେଉଁଠି ଅଟକି ଯାଇଛି? ସରକାର ଚାଲିଛି ସତ, କିନ୍ତୁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ବିନା ପ୍ରଶାସନିକ ଗାଡି ସତେ ଯେମିତି ଧୀରେ ଧୀରେ ଚାଲୁଛି। ଦର୍ଶକ ବନ୍ଧୁ, ସମ୍ବିଧାନ ଅନୁଯାୟୀ ଓଡ଼ିଶାରେ 22 ଜଣ ମନ୍ତ୍ରୀ ରହିପାରିବେ। କିନ୍ତୁ ଆଶ୍ଚର୍ଯ୍ୟର କଥା, 2 ବର୍ଷ ପରେ ବି ଛଅଟି ପଦ ଖାଲି ପଡିଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରମୁଖ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ତିନିରୁ ଚାରୋଟି ବିଭାଗର ଅତିରିକ୍ତ ବୋଝ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଛଅଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ କୌଣସି ବି ଗୋଟିଏ ବିଭାଗକୁ ପୂର୍ଣ୍ଣ ସମୟ ମିଳିପାରୁନାହିଁ। ବଜେଟରେ କୋଟି କୋଟି ଟଙ୍କାର ବ୍ୟୟବରାଦ ହେଉଛି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଅଭାବରୁ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହୋଇପାରୁନଥିବା କୁହାଯାଉଛି। ଯଦି ଟଙ୍କା ଖର୍ଚ୍ଚ ନ ହୋଇ ପଡି ରହୁଛି, ତେବେ ଏହା କଣ ବିକାଶର ପରିଚୟ କି ବୋଲି ଲୋକେ ପ୍ରଶ୍ନ କଲେ। ଆଉ ଏବେ ସବୁଠାରୁ କଥା ହେଲା, ସରକାର ଗଢିବାରେ ଯେଉଁ ନେତା ଓ କର୍ମୀମାନେ ଦିନ ରାତି ଏକ କରିଦେଇଥିଲେ, ସେମାନେ ଆଜି ନିରାଶ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ପଦ ପାଇଁ ଶତାଧିକ ଆଶାୟୀ ଅପେକ୍ଷା କରିଛନ୍ତି। ନିକଟରେ ଜିଲ୍ଲା ଯୋଜନା ବୋର୍ଡ ଗଠନ ହେଲା ସତ, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏବେ ତୃଣମୂଳ ସ୍ତରରେ ଥିବା ବରିଷ୍ଠ ନେତାମାନେ ବି ଅସନ୍ତୁଷ୍ଟ ଥିବା ଆଲୋଚନା ହେଉଛି। ଯଦି ଏଭଳି ହୁଏ, ତେବେ ଏହାର ପ୍ରଭାବ ଆଗାମୀ ଦିନରେ ଦଳ ପାଇଁ ମହଙ୍ଗା ପଡିପାରେ। ଦର୍ଶକ ବନ୍ଧୁ, ରାଜନୈତିକ ସମୀକ୍ଷକଙ୍କ ମତରେ ରାଜ୍ୟ ବିଜେପି ନିଜ ସ୍ତରରେ କୌଣସି ନିଷ୍ପତ୍ତି ନେବାକୁ ସକ୍ଷମ ନୁହେଁ। ଅନ୍ୟ ରାଜ୍ୟର ନିର୍ବାଚନରେ କେନ୍ଦ୍ରୀୟ ନେତୃତ୍ୱ ବ୍ୟସ୍ତ ରହିବା କାରଣରୁ ଓଡ଼ିଶାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଫାଇଲ ଦିଲ୍ଲୀରେ କୁଆଡେ ଧୂଳି ଜମୁଛି। ଏହା ବି କୁହାଯାଉଛି କି ମନ୍ତ୍ରୀ ରେସରେ ଅଧିକାଂଶ ବିଧାୟକ ଥିବାରୁ ଜାଣିଶୁଣି ଏଥିରେ ବିଳମ୍ବ କରାଯାଉଛି। ଠିକ ସେଇଭଳି ଗୋଷ୍ଠୀ ବିବାଦ ଯୋଗୁଁ ନିଗମ ବୋର୍ଡ ବି ଅଟକି ରହିଥିବା ଶୁଣିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଶାସନ କଣ ଦିଲ୍ଲୀର ସମୟ ଅନୁସାରେ ଚାଲିବ? ଯଦି ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଯୁକ୍ତି କରା ନଯାଏ, ତେବେ ବିଜେପିର ସୁଶାସନର ସ୍ୱପ୍ନ କେବଳ କାଗଜପତ୍ରରେ ରହିଯିବ। ଜନତାଙ୍କ ଅପେକ୍ଷା ଆଉ କେତେ ଦିନ ଏବଂ କର୍ମୀଙ୍କ ଧୈର୍ଯ୍ୟର ପରୀକ୍ଷା କାହିଁକି ନିଆଯାଉଛି? ସମୟ ଅନୁସାରେ ପଦକ୍ଷେପ ନ ନେଲେ ଆଗକୁ ଶାସକ ଦଳ ଝଟକା ବି ଖାଇପାରେ ଏବଂ ଦଳ ଭିତରେ ଅସନ୍ତୋଷ ତୀବ୍ର ବି ହୋଇପାରେ। ନମସ୍କାର।